Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସଣ୍ଡେର ଭ୍ଲଗ୍ର ରୁଟିନ୍ ସେୟାର କରିବି। ତ ସଣ୍ଡେରେ ମୁଁ ଲଞ୍ଚରେ କ'ଣ ବନେଇଲି, ତ ସେଇ ଯାହା ସଣ୍ଡେରେ ବନେଇଥିଲି, ତ ସେଇ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୋ ଭ୍ଲଗ୍ ତ ଲେଟ୍ରେ ପୋଷ୍ଟ ହେଉଛି, କିନ୍ତୁ ମୁଁ ସଣ୍ଡେ ଦିନ ଯାହା ଯାହା ମୁଁ କରିଥିଲି ସେସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଏଇଟା ହେଉଛି ସଟରଡେ ନାଇଟ୍ର ମୁଁ ମାନେ ସୁଟିଂ କରିଥିଲି। ଆମେ ଯେଉଁଦିନ ସରୋଜିନୀ ମାର୍କେଟ ଯାଇଥିଲୁ, ସେଦିନ ଆସିଲା ବେଳେ ଆମେ ଏଇ ମାର୍କେଟରୁ ମାଛ ଆଉ ଏଇଠୁ କଙ୍କଡ଼ା ନେଇକିନା ଆମେ ମାନେ ରୁମ୍କୁ ଆସିଥିଲୁ। ତ ସେତିବେଳେ ମୁଁ କିଛିଟା କ୍ଲିପ୍ସ ନେଇଥିଲି, ଯାହାକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏଇ ଯେଉଁ ମାର୍କେଟଟା ସିକନ୍ଦରପୁର ମାର୍କେଟ, ଏଠି ନା ବହୁତ ମାଛର ସବୁ ପ୍ରକାର ଭେରାଇଟି ମିଳେ। ଯେଉଁ ବି ମାଛ ଆପଣ ଚାହିଁବେ ଏଇଠି ହିଁ ପାଇପାରିବେ। ବଟ୍ ଆମର ଯେଉଁଟା ଲୋକାଲ୍ ମାର୍କେଟ, ସେଠି ସବୁ ମାଛ ଆଭେଲେବୁଲ୍ ନଥାଏ। ତ ଆମେ ଯେତେବେଳେ ଆମେ ଯାଉ ଯୁଆଡ଼େ, ତ ସେଇ କାହିଁକିନା ଏଇଟା ବି ଆମ ରୁମ୍ ପାଖାପାଖି ଥାଏ, କିନ୍ତୁ ଯେମିତି ଲୋକାଲ୍ ମାର୍କେଟଟା ପୁରା ପାଖ, ଏଇଟା ଟିକେ ଲେଟ୍ ମାନେ ଦୂର ଥାଏ। ତ ସେଇଠୁ ଆମେ ସବୁ ମାଛ ନେଇକି ଆସିଥିଲି, ଚିଙ୍ଗୁଡ଼ି ମାଛ, ଚୁନା ମାଛ, ଆଉ ତା ସହିତ ମୁଁ ଛୋଟ ଚିଙ୍ଗୁଡ଼ି ନେଇକି ଆସିଥିଲି ଆଉ କଙ୍କଡ଼ା ବି ନେଇକି ଆସିଥିଲି। କଙ୍କଡ଼ା ମୋର ବହୁତ ପ୍ରିୟ ଖାଇବା ପାଇଁ, ଯେତିକି ଭଲ ଲାଗେ ମୋତେ କଙ୍କଡ଼ା ମାନେ ସଫା କରିବା ପାଇଁ, ମାନେ ବାଛିବା ପାଇଁ ନା ମୋତେ ବହୁତ ଭଲ ଲାଗେ। ମୁଁ ମୋ ବାପାଙ୍କଠୁ ଏଇଟା ଶିଖିଛି। ଆଉ କାହିଁକିନା ବହୁତ ଲୋକ କଙ୍କଡ଼ା ମାନେ ବାଛିବାକୁ ନା ଡରନ୍ତି, ଭାବନ୍ତି କାମୁଡ଼ି ଦେବ, ଇଏ କରିବ ସେ କରିବ। ବଟ୍ ତା'ର ପ୍ରପର୍ ପ୍ରୋସେସ୍ରେ ଯଦି ଆପଣ ବାଛିବେ ତ କିଛି ବି ହେବନି, ଆରାମସେ ଆପଣ ବାଛି ନେବେ। ଯେମିତି ମାଛ, ଛୋଟ ମାଛ ବାଛନ୍ତି, ସେଇ ଟାଇପ୍ର ହିଁ ବାଛିବେ। ହଁ, ଟିକେ ଏଇଟା ମାନେ ଏଇଟା ଟିକେ ବେଶୀ ଟାଇମ୍ ଲାଗେ, କିନ୍ତୁ ଆପଣ ଆରାମସେ ବାଛି ନେବେ। ମୋର ଯେହେତୁ ଏବେ ଅଭ୍ୟାସ ହେଇଗଲାଣି, ତ ମୋତେ ଆଉ ବେଶୀ ଟାଇମ୍ ଲାଗୁନି। କିନ୍ତୁ ଆଗରୁ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ବାଛୁଥିଲି, କାହିଁକିନା ଘରେ ତ ଆମର ଯେବେ ଆସେ ମ୍ୟାରେଜ୍ ପୂର୍ବରୁ, ସେଠି ପାପା ବାଛନ୍ତି, ତ ସେଠି ଖାଲି ମୁଁ ଦେଖୁଥିଲି। କିନ୍ତୁ ମୁଁ ମ୍ୟାରେଜ୍ ପରେ ଯେତେବେଳେ ମୁଁ ଏଇଠି ଆଣିଲି, ମୁଁ ତାପରେ ଆସ୍ତେ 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 ବାଛିକି ମୋର ଅଭ୍ୟାସ ହେଇଗଲା। ଫାଷ୍ଟ ତ ବାପାଙ୍କୁ ଭିଡ଼ିଓ କଲ୍ରେ ପଚାରିକି ପଚାରିକି ବାଛୁଥିଲି। ତାପରେ ଯେତେବେଳେ ଧୀରେ ଧୀରେ ଅଭ୍ୟାସ ହେଇଗଲା ପରେ ଏବେ ନିଜେ ନିଜେ ବାଛି ନେଉଛି। ତ ମୁଁ ଫାଷ୍ଟ ତାକୁ ଗରମ ପାଣିରେ ବଲରାମ ପକାଇ ଦେଇଥିଲେ। ତାପରେ ମୁଁ ତାକୁ ସବୁ ପୁରା ବଢ଼ିଆ ସେ ସଫା କରିଦେଇ, ବହୁତ ମାଟି ବାଲି ମାନେ ଲାଗିଥାଏ କଙ୍କଡ଼ାରେ, ତ ତାକୁ ଆଗେ ପରିଷ୍କାର କିନା ମୁଁ ସଫା କରିକି ସବୁ ରଖିଦେବି। ତାପରେ ମୁଁ ବାଛିବା ଷ୍ଟାର୍ଟ କରିବି। ପ୍ରଥମେ ସବୁ ମାଟି ଭଲକି କ୍ଲିନ୍ କରିଦେବି, ତା ଗୋଡ଼ ସବୁ ସେପାରେଟ୍ ଆଗେ କରିଦେଇଥିଲି। ତାପରେ ମୁଁ ଆକୁ ଭଲକି ଦେଖନ୍ତୁ, ଏବେ ପୁରା ପରିଷ୍କାର କିନା ମୁଁ ସଫା କରିଦେଇଛି। ତାପରେ ମୁଁ ଏବେ ବାଛିବି। ଏମିତି ଏମିତି କଲେ ନା ଆମକୁ ବେଶୀ ଟାଇମ୍ ଲାଗିବନି ଆଉ ଆରାମ ଆରାମସେ ସବୁ କାମ ହେଇଯିବ। ଆଉ ଯଦି ଆମେ ଭାବିବା କି ଏକାବେଳେ ଗୋଟେକୁ ଧୋଇବା ଗୋଟେକୁ ଏକଡ଼େ, ତ ବେଶୀ ଟାଇମ୍ ଲାଗିବ ସେମିତିରେ। ତ ଏବେ ମୁଁ ବାଛି ସାରିଲା ପରେ ସେଇ ଯେଉଁ କଙ୍କଡ଼ା ଆଉ ଗରମ ପାଣି ଥିଲା, ତାକୁ ଟିକେ ଆଉ ଟିକେ ଭଲକି ସବୁ ଧୋଇ ଦେଉଛି। ଗୋଟେ ଥର ଗରମ ପାଣିରେ ଭଲସେ ୱାଶ୍ କରିଥିଲି, ପୁଣି ଏଇଟା ସେକେଣ୍ଡ ଟାଇମ୍ ଆଉ ଟିକେ ଗରମ ପାଣିରେ ସବୁ ଭଲକି ଦେଉଛି। କାହିଁକିନା ଆକୁ ବାଛିଲା ପରେ ତ ଆଉ ଧୁଆ ହେବନି ନା, ତ ତେଣୁକରି ଆଗରୁ ସବୁ ଭଲକି ବାଛି ବୁଛାକିନା ତାପରେ ତାକୁ ଆମେ ବନେଇବା। କଙ୍କଡ଼ା ନା ବହୁତ ଲୋକ ଭାବନ୍ତି କି କଙ୍କଡ଼ା ତ ଏକରେ ବହୁତ ଟଙ୍କା ନିଏ, ଆଉ ବହୁତ ଟଙ୍କା ଦେଇକି ଆଣିକି ଏତେ କଷ୍ଟ କରିକି କାହିଁକି କରିବା ଆଉ ଖାଇବା। କିନ୍ତୁ ଆକ୍ଚୁଆଲି କଙ୍କଡ଼ାର ଯେଉଁ ଟେଷ୍ଟ ନା, ସେଇଟା ମାନେ ଯେଉଁମାନେ ଖାଆନ୍ତି ସେଇମାନେ ହିଁ ଜାଣନ୍ତି। ବହୁତ ଲୋକ ଭାବନ୍ତି କି ଏଥିରେ ତ କିଛି ନାହିଁ, ଖୋଳପା ଜିନିଷଟା, ଆଉ ଏଠି ତ ବାହାରିଗଲା ଅଧା ଜିନିଷ, ଆଉ କିଛି ନଥାଏ ଆଉ କ'ଣ। କିନ୍ତୁ କଙ୍କଡ଼ା ବହୁତ ବଢ଼ିଆ ଲାଗେ ସତରେ। ଯେଉଁମାନେ ଖାଉଥିବେ ନା, ସେ ଜାଣିଥିବେ ତା ମଜା କ'ଣ। ସାଧାରଣତଃ ଖୋଳପା ଜିନିଷ ଗୁଡ଼ା ବହୁତ ଟେଷ୍ଟ ଥାଏ। କଙ୍କଡ଼ା ହଉ, ଚିଙ୍ଗୁଡ଼ି ହଉ, ଏସବୁ ଜିନିଷର ବହୁତ ଟେଷ୍ଟ ଟିକେ ଅଲଗା ଥାଏ, ମିଠା ମିଠା ଟେଷ୍ଟ ଥାଏ। ତ ଏବେ ମୁଁ ବାଛିବା ଷ୍ଟାର୍ଟ କଲି। ତ ଫାଷ୍ଟ ଆପଣ ତା ଯେଉଁ ମେନ୍ ଦେଖନ୍ତୁ, ବଡ଼ ସାଇଜ୍ କଙ୍କଡ଼ା ନା ଟିକେ ହାର୍ଡ଼ ରହିବ ଟିକେ, ମୋତେ ଟିକେ ଟାଇମ୍ ଲାଗୁଥିଲା ଛଡ଼େଇବା ପାଇଁ, ଯେହେତୁ କଙ୍କଡ଼ାର ସାଇଜ୍ ଅନୁସାରେ ଯେଉଁଗୁଡ଼ା ଛୋଟ ଛୋଟ ଥିବ ସିଏ ଫଟାଫଟ ହେଇଯିବ। ଏଇଟା ଯେହେତୁ ଟିକେ ବଡ଼ ସାଇଜ୍, ମାନେ ବଡ଼ ତ ନୁହେଁ, ମିଡ଼ିୟମ୍ ସାଇଜ୍ ଥିଲା, ତ ସେ ପାଇଁ ମୁଁ ବି ଟିକେ ଡରିକି ମାନେ ସ୍ଲୋଲି କରୁଥିଲି, କାହିଁକିନା ମୋ ହାତ ଖଣ୍ଡିଆ ହେଇଯାଏ ନା ଏଥିରେ କେଉଁଥିରେ କ'ଣ ଲାଗିକି। ସେଥିପାଇଁ ଧୀରେ ଧୀରେ ଦେଖନ୍ତୁ, ଆରାମ ଆରାମସେ ମୁଁ ଯେମିତି ଛଡ଼ଉଛି। ଯେଉଁମାନେ ଦେଖନ୍ତୁ, ଆପଣ କେମିତି ମାନେ ସଫା କରନ୍ତି, କେମିତି ବାଛନ୍ତି, ମୋତେ କହିବେ କମେଣ୍ଟରେ, ଏମିତି ବାଛନ୍ତି କି ଆଉ କେମିତି ବାଛନ୍ତି। ଆଉ ଯେଉଁମାନେ ବି ଜାଣିନଥିବେ, ତ ଏମିତି ଆରାମସେ ଆପଣ ବାଛି ବି ପାରିବେ। କିଛି ଆ ଦେହରେ ଗୋଟେ ବଡ଼ କଥା ନୁହେଁ ଯେ କଙ୍କଡ଼ା ବାଛି ଆସେନି, ତା ନୁହେଁ। ସବୁ ଜିନିଷ ଆମେ ଚାହିଁଲେ ସବୁକିଛି ଆମେ କରିପାରିବା। ବା ମେନ୍ କଥା ହେଲା ଇଣ୍ଟରେଷ୍ଟ ଥିବା ଦରକାର ସବୁ ଜିନିଷରେ। ସବୁ ଜିନିଷ ଇଚ୍ଛା ଥିଲେ ଆରାମସେ ସବୁ କିଛି ହେଇଯିବ। ତ ଏମିତି ବାହାରି କରି ତା ଭିତରର ଯେଉଁ ପାର୍ଟରେ ଯାହା ଯାହା ଥାଏ ତାକୁ ସବୁ, ଯାହା ମୋତେ ବାପା ଯେମିତି କହିଥିଲେ, ଏଇ ଜିନିଷକୁ ଆମକୁ ଖାଇବାର ଅଛି ଆଉ ଏଇ ଜିନିଷ ଆମକୁ ଫୋପାଡ଼ିବାର ଅଛି, ତ ମୁଁ ସେଇ ହିସାବରେ ହିଁ ବାଛିକି ସଫା କରୁଛି। ତ ମୁଁ ଭିଡ଼ିଓ ଯେତେବେଳେ ଏଡ଼ିଟିଂ କରୁଥିଲି ନା, ମୋତେ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଥିଲା। ମାନେ ଇଚ୍ଛା ହେଉଥିଲା ଆଉ ମେଞ୍ଚେ କଙ୍କଡ଼ା କିଏ ଆଣି ମୋତେ ଦିଅନ୍ତା, ଆଉ ମୁଁ ଏମିତି ବସିକି ବାଛନ୍ତି। ଏଇସବୁ ଜିନିଷ ଭାରି ବଢ଼ିଆ ଲାଗେ। ମୁଁ ଯେତେବେଳେ ଛୋଟ ଥିଲି, ପାପା ବାଛନ୍ତି, ମୁଁ ବସିକି ପୁରା ଦେଖେ, ପୁରା ସେଇସବୁ ଜିନିଷକୁ ଭାରି ଇଣ୍ଟରେଷ୍ଟର ସହିତ ମୁଁ ଦେଖୁଥିଲି ସେତେବେଳେ।
ସେତେବେଳେ କିଛି କରିବାକୁ ମୌକା ମିଳୁନଥିଲା, କାହିଁକିନା ମମି ପାପା ସବୁ କରିଦେଉଥିଲେ। ଏବେ ଯେତେବେଳେ ନିଜ ଉପରେ ଆସିଗଲା ନା, ତ ଏବେ ଲାଗୁଛି କି ନାଇଁ, ସେ ଟାଇମ୍ ଠିକ୍ ଥିଲା, ସେମାନେ ସବୁ କରିଦେଉଥିଲେ। ଏବେ ବି ମଜା ଲାଗୁଛି କରିବା ପାଇଁ। ହଁ, ଖାଲି ଛୁଆକୁ ନେଇକି ଟିକେ ଯେଉଁ ଜଲ୍ଦି ଜଲ୍ଦିରେ ଯେମିତି ଗୋଟେ କାମ କରିବାକୁ ପଡ଼ୁଛି, ନହେଲେ ଆଉ କିଛି ନାହିଁ। ଘର କାମ କରିବାକୁ ପୁରା ମାନେ ଭଲ ସେ କରିବା କଥା, ଖୁସିରେ ପୁରା। ତ ଏବେ କଙ୍କଡ଼ା ସବୁ ବାଛି ନେବି ପୁରା ପରିଷ୍କାର କିନା। ଲାଷ୍ଟରେ କ'ଣ କରିବି ନା, ଯେଉଁ ତା'ର ଯେଉଁ ମୋଟା ମୋଟା ଗୋଡ଼ ଥାଏ, ମାନେ ଯେଉଁ ମେନ୍ ଗୋଡ଼ ଗୁଡ଼ା ଯେଉଁଗୁଡ଼ା ମୋଟା, ତ ସେଇ ଗୋଡ଼କୁ ଆପଣଙ୍କର ଯେଉଁ ଛେଚା କୁଟା, ଯେଉଁଥିରେ ଆପଣ ଅଦା ରସୁଣ ଛେଚୁଥିବେ, ତ ସେଇଥିରେ ଟିକେ ବାଡ଼େଇ ଦେବେ। ବାଡ଼େଇ ଦେଲେ ନା ଆପଣଙ୍କୁ ଖାଇବା ପାଇଁ ଇଜି ହେବ। ଯଦି ଆପଣଙ୍କର ମାନେ ଏମିତି ଚୋବେଇକି ତ ଦାନ୍ତରେ ଖାଇପାରିବେ, ଠିକ୍ ଅଛି, ବଟ୍ ବହୁତ ହାର୍ଡ଼ ଥାଏ ସେ ଗୋଡ଼ ଗୁଡ଼ା ନା, ସେଥିପାଇଁ ଆପଣ ତାକୁ ଟିକେ ମୁଁ ଯେମିତି ବାଡ଼ଉଛି ସେମିତି ଦେଖିବେ, ସେଇଭଳିଆ ହିଁ ବାଡ଼େଇ ଦେବେ। ବାଡ଼େଇ ଦେଲେ ଟିକେ, ବେଶୀ ବାଡ଼େଇବେନି, ବେଶୀ ବାଡ଼େଇଲେ ନା ପୁରା ଭାଙ୍ଗିଯିବ ଯଦି, ତ ପୁଣି ସବୁ ତା ଯେଉଁ ମେନ୍ ଭିତର ଜିନିଷ ଗୁଡ଼ା ସବୁ ତରକାରୀରେ ମିଶିଯିବ ଆଉ ଆପଣ ଖାଲି ଖୋଳପା ହିଁ ରହିଯିବ। ଜଷ୍ଟ ହାଲକା ହାଲକା ଟିକେ ବାଡ଼େଇ ଦେବେ, ଯେଉଁଥିପାଇଁ କି ଆପଣ ଆରାମସେ ଖାଇଲା ବେଳେ ଆପଣଙ୍କୁ ଏତେ ଦାନ୍ତରେ ଆଉ ଏତେ ଚବେଇକି ଏତେ ପରିଶ୍ରମ କରିବାକୁ ପଡ଼ିବନି, ଯେ ପାଇଁକି ଦାନ୍ତ ବି ବହୁତ ଖରାପ ହୁଏ। ତ ସେଇ ଦେଖନ୍ତୁ, ଏମିତି ହାଲକା ହାଲକା ବାଡ଼େଇ ଦେଲେ ଟିକେ ଟିକେ ଭାଙ୍ଗିଯିବ, ଯେ ଖାଇଲା ବେଳେ ମଜା ଲାଗିବ। ତ ସଣ୍ଡେରେ ଦେଖନ୍ତୁ, ମାନେ ଗୋଟେ ଛୁଟି ଦିନ ଥାଏ, ଯେଉଁ ପାଇଁକି ନା ଆମେ ଭେରାଇଟି ଖାଇବା ବନେଇକି ଖାଇପାରିବା, ଯେଉଁଗୁଡ଼ାକି ହଁ ଆମେ ଅଲଗା ଦିନେ ବନେଇ ପାରିବା, କାହିଁକିନା କଙ୍କଡ଼ା ଅଲଗା ଦିନେ ଟାଇମ୍ ନେଇକି ବନେଇବା ବହୁତ ମୁସ୍କିଲ। ତ ସଣ୍ଡେ ଛୁଟି, ତ କଙ୍କଡ଼ା ହେଇଗଲା କି ଯେଉଁ ବି କିଛି ଆଇଟମ୍, ଯେମିତିକି ଆଜି ମୁଁ ମୋର ଯେଉଁ ରେସିପି ଅଛି ଲଞ୍ଚର, ମୁଁ କଙ୍କଡ଼ା ତରକାରୀ ଆଉ ତା ସହିତ କଇଥର ଚଟଣି ବନେଇବି। ବଟ୍ କଇଥ ମୁଁ ଯେଉଁ ଆଣିଥିଲି ସେଇଟା ନା ଟିକେ ମାନେ ପୁରା ପାଚି ନଥିଲା, ତ ପାଚିଥିଲା ଆଉ ଟିକେ ବେଶୀ ଭଲ ଚଟଣି ହେଇଥାନ୍ତା। କିନ୍ତୁ ଯାହା ବି ହଉ ମୁଁ ବନେଇଥିଲି, କିନ୍ତୁ ବହୁତ ଭଲ ଲାଗୁଥିଲା, ମାନେ ସେମିତି କିଛି ଖରାପ ଲାଗୁନଥିଲା, ଖଟା ଲାଗୁଥିଲା, କିନ୍ତୁ ପାଚିଗଲା ପରେ ଟିକେ ମିଠା ଟାଇପ୍ର ଟିକେ ଲାଗେ, ସେଥିପାଇଁ ସେଇଟା ବେଶୀ ଭଲ ଲାଗେ। କଇଥ ଚଟଣି ବନେଇଥିଲି ଆଉ ବାଇଗଣ ଆଣିଥିଲି, ଦେଶୀ ବାଇଗଣ। ତ ଦେଶୀ ବାଇଗଣର ଛେଚା ବନେଇଥିଲି। ମାନେ ସବୁବେଳେ ମୁଁ ଭର୍ତ୍ତା ବନାଏ ହାତରେ ଚକଡ଼ିକି, ବଟ୍ ଆଜି ନା ମୁଁ ଟିକେ ଛେଚା ବନେଇଥିଲି। ବାଲେଶ୍ୱର ସାଇଡ଼୍ରେ ନା ବା ଆମର ବାଇଗଣ ହେଇଗଲା, ଟମାଟୋ ହେଇଗଲା, ବଡ଼ି ପକେଇକି ଗୋଟେ ଛେଚା ବନାନ୍ତି। ମୋତେ ପାଟିରୁ ପାଣି ଆସିଲାଣି କହିଲା ବେଳକୁ। ତ ସେଇଟା ବି ବନେଇଥିଲି ଆଉ ଶିଳରେ ବନେଇଥିଲି। ଆଉ ଆଜି ବହୁତ ଦିନ ପରେ ମୁଁ ଶିଳ କାଢ଼ିଛି। ଆଉ ଶିଳ ଥିଲା, ମୁଁ କାଢ଼ୁନଥିଲି, ମାନେ ଏମିତି ଚିକୁଲୁ ପାଇଁ ମୁଁ କାଢ଼ୁନଥିଲି, କାହିଁକିନା କାଢ଼ିଲା ମାନେ ଉପରେ ରଖିବାକୁ ପଡ଼ିବ, କାଳେ କେତେବେଳେ କେଉଁଠି ସେ ସବୁ ଚେୟାର ଟାଣିକି ଚଢ଼ା ଚଢ଼ି କଲାଣି ନା, ସେଥିପାଇଁ ମୁଁ କାଢ଼ୁନଥିଲି। ତ ଆଜି ବହୁତ କଇଥ ଦେଖିକି ମୋତେ ଚଟଣି ବନେଇବା ପାଇଁ ବହୁତ ଇଚ୍ଛା ହେଲା, ତ ଶିଳରେ କଇଥ ଚଟଣି ବନେଇବି। ଏବେ ମୁଁ କଙ୍କଡ଼ା ଝୋଳ ପାଇଁ ମସଲା ସବୁ ରେଡ଼ି କରିଦେଉଛି। ନର୍ମାଲି ପିଆଜ, ରସୁଣ, ଅଦା ସବୁ ଦେଇଛି, ସୋରିଷ, ପୋସ୍ତ ସବୁ ପକାଇ ଦେଇଛି, ଜିରା ଟିକେ ଦେଇକି ନା ବାଟିଦେବି। ଆପଣ ପୋସ୍ତ ପକେଇକିନା କଙ୍କଡ଼ା ଝୋଳ ବନେଇବେ ନା, ବେଶୀ ପୋସ୍ତ ଦେବେନି କି ସୋରିଷ ବେଶୀ ଦେବେନି, ସବୁ ଟିକେ ଟିକେ ଦେବେ ଆଉ ତା ଫ୍ଲେଭର୍ ବହୁତ ସୁନ୍ଦର ଆସିବ। ବଟ୍ ଆଜି ମୋ ପାଖରେ ଗୋଟେ ଜିନିଷ ନଥିଲା, ମୁଁ ସେଇଟା ପକାଏ, ନଡ଼ିଆ ରସ ପକାଏ, କିନ୍ତୁ ଆଜି ମୋ ପାଖରେ ନଡ଼ିଆ ନଥିଲା, ସେଥିପାଇଁ ମୁଁ ପକାଇ ପାରିଲିନି। ନହେଲେ ମୁଁ କଙ୍କଡ଼ା ଝୋଳରେ ବେଶୀ ବି ଦିଏନି, ଅଳ୍ପ ଟିକେ ନଡ଼ିଆ ରସ ଦେଲେ ତା'ର ସ୍ୱାଦ ପୁରା ବହୁତ ବଢ଼ିଯାଏ। ତ ସବୁ ଜିନିଷକୁ ଯଦି ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ଦେବେ ନା, ତାହେଲେ ଆପଣ ପ୍ରପର୍ ତା'ର ଟେଷ୍ଟ ପାଇବେ। ଯଦି ମେଞ୍ଚେ ଦେଇଦେବେ, ତ ସେ ଗୋଟେ ଜିନିଷ ହିଁ ଆପଣଙ୍କୁ ପାଟିରେ ଲାଗିବ, ବାକି କଙ୍କଡ଼ା ନା ଅଲଗା କୌଣସି ଜିନିଷର ଆପଣ ଟେଷ୍ଟ ପାଇପାରିବେନି। ତ ଏବେ କ'ଣ ହେଲା ନା, କଡ଼େଇ ଗରମ କରିକି ତତେଇ ଦେଲି, ତେଲ ପକାଇ ଦେଇକି ତା ଦେହରେ କଙ୍କଡ଼ାକୁ ଭାଜିଦେବି। ହଳଦୀ ଲୁଣ ଦେଇକି ଭଲ ଭାବରେ କଙ୍କଡ଼ାକୁ ଭାଜିଦେବେ। ଗୋଟେ ହେଲା କଙ୍କଡ଼ା, ଗୋଟେ ହେଲା ମଟନ୍। ଆକୁ ଆପଣ ଯେତେ ଭଲସେ କୁକ୍ କରିବେ ନା, ତା ସ୍ୱାଦ ସେତେ ସୁନ୍ଦର ଲାଗିବ। ଆଉ ଟାଇମ୍ ନେଇକି ହିଁ ବନେଇବାର ଅଛି। ଏଇ ଦୁଇଟା ଜିନିଷକୁ ଆପଣ ଟାଇମ୍ ନେଇକି ବନେଇବେ ଆଉ ପୁରା ମାନେ ପ୍ରପର୍ ୱେରେ ବନେଇବେ, ତ ଏହାର ନା ଟେଷ୍ଟ ପୁରା ମଜାଦାର। ତ ଏବେ ୟାକୁ ବସେଇଦେଲି ଭାଜିବା ପାଇଁ। ତ ସେପଟେ ମୁଁ ବାଇଗଣକୁ ପୋଡ଼ିବା ପାଇଁ ବାଇଗଣକୁ ରଖିଦେବି ଆଉ କଇଥ ଚଟଣି ବନେଇବି, କାହିଁକିନା ଆ ଭିତରେ ଆଉ ଚିକୁଲୁ ନାହିଁ, ମାନେ ତା ପାପାଙ୍କ ସହିତ ଯାଇଛି କୁଆଡ଼େ ବୁଲିବାକୁ ତଳକୁ। ଆଉ ସେଥିପାଇଁ ହିଁ ମୁଁ ତା ଆସିଲା ଭିତରେ ମୁଁ ଯେମିତି ସବୁ କାମ ସାରିଦେବି, କାହିଁକିନା ସିଏ ଆସିଲା ମାନେ ମୋତେ ମାମା ଇଏ, ମାମା ଇଏ, ମତଲବ କିଛି ବି ଯାହା ବି ତା'ର ଦରକାର ସବୁ ମାମାଠୁ ହିଁ ସେ ନେବ। ମାନେ ପାପା ସାଙ୍ଗରେ ବୁଲିବ, ମାମା ସାଙ୍ଗରେ ଘରେ ଯାହା ଦରକାର ସବୁ ମାମାଠୁ ହିଁ ତା'ର ନେବାର ଅଛି। ତବେ କଇଁଥକୁ ଏମିତି ଫଟେଇକି ଦେଖୁଥିଲି, ଦେଖିଲା ବେଳକୁ ମାନେ ଭିତର ଏତେ ଯେମିତି ଟିକେ ପାଚି ଯାଇଥାଏ, ତ ସେଇଭଳିଆ ହେଇନଥିଲା। ତ ସେ ଯାହା ବି ହଉ, କିନ୍ତୁ ବହୁତ ରସୁଣ ଟିକେ, ଜିରା ଆଉ କଞ୍ଚା ଲଙ୍କା ଦେଇକିନା ମୁଁ ଚଟଣି ବନେଇଥିଲି ଲୁଣ ପକେଇକି, ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ହଁ, ଆଉ ଟିକେ ପାଚିଥିଲା, ଆଉ ଟିକେ ଭଲ ଟେଷ୍ଟ ହେଇପାରିଥାନ୍ତା। ତ ଚାଲନ୍ତୁ ଏବେ ବାଟିଦିଏ ଚଟଣି, ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି।
ଆଉ ଶିଳଟା ରଖିଥିଲି, ତ ତାକୁ ଭଲକି ଟିକେ ଧୋଉଛି, ବହୁତ ଦିନ ହେଲାଣି ୟୁଜ୍ ହେଇନଥିଲା, ତାକୁ ଏବେ ଭଲ ଭାବରେ ଧୋଇଦେବି। ଏବେ ମୁଁ ତ ଶିଳରେ ମାନେ ମସଲା ଫସଲା ବାଟିବି, କାହିଁକିନା ମୁଁ ଆଗରୁ ସବୁବେଳେ ଶିଳରେ ମାନେ ଏମିତି ଉପରେ ରଖିକି, ଷ୍ଟାଣ୍ଡ ଉପରେ ରଖିକି ବାଟୁଥିଲି, ବଟ୍ ଚିକୁଲୁ ପରଠୁ ଆଉ ବଟାବଟି ବନ୍ଦ ହେଇଯାଇଛି ସବୁ।
ଆଜି ଶିଳରେ ହିଁ ବାଟିବି, ଶିଳରେ ବାଟିଲେ ଭଲ ଲାଗିବ, ତା ଟେଷ୍ଟ ବେଶୀ ବଢ଼ିଆ ଆସିବ। ତାକୁ ସବୁ ଫାଷ୍ଟ ସଫା କରିଦିଏ, ତାପରେ ବାଟିବା। ଆଉ ଏପଟେ କଙ୍କଡ଼ା ଭାଜୁଛି ଆଉ ବାଇଗଣ ଏପଟେ ପୋଡ଼ି ହେଉଛି। ପୁରା ଦେଶୀ ବାଇଗଣ ଆସିଥିଲା, ବହୁତ ବଡ଼ ବାଇଗଣଟା, ତାକୁ ଏପଟ ସେପଟ କରି ପୋଡ଼ିବାକୁ ପଡ଼ୁଛି। ହଉ, ମୁଁ କଇଥ ଚଟଣି ବାଟି ସାରେ ଆପଣଙ୍କ ସହିତ କଥା ହେଉଛି। ଆଉ
ତ ଏବେ କଇଥ ଚଟଣି ବାଟି ସାରିଲି, ତାପରେ ଆସିଲି ବାଇଗଣକୁ ଛେଚା ବନେଇବି। ତ ବାଇଗଣ ଛେଚାରେ ପୁରା ସିମ୍ପଲି ସବୁ ମାନେ ଜିନିଷ ମୁଁ ନେଇଛି, କିଛି ବି ୟା ଦେହରେ ପକେଇନି ଇଆଡ଼ୁ ସିଆଡ଼ୁ। ପ୍ଲେନ୍ ବାଇଗଣ ପୋଡ଼ି ଦେଇଛି, ଟମାଟୋ ବି ମୁଁ ଆଜି ପକେଇନି କି ବଡ଼ି ବି ଦେଇନି, ବଡ଼ି ବି ନଥିଲା ମୋ ପାଖରେ। ତ ବାଇଗଣରେ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଆଉ ଧଣିଆ ପତ୍ର, ବାସ୍ ଏତିକି। ଲାଷ୍ଟରେ ଧଣିଆ ପତ୍ର ଦେଇଛି। ଏଇସବୁ ଜିନିଷକୁ ଆଗେ ପ୍ରଥମେ ଛେଚିବି, ଛେଚିକି ବନେଇଥିଲି। ଆଉ କୁହନ୍ତୁନି, ବହୁତ ସୁନ୍ଦର ଟେଷ୍ଟ। ମାନେ ଆମେ ସିନା ବନଉନାହାନ୍ତି ଏ ଯେଉଁ ଜିନିଷ ଗୁଡ଼ା ସବୁ, ଏବେ ସବୁ ଜିନିଷ ମେସିନ୍ରେ ଆମେ ବନେଇବା ଷ୍ଟାର୍ଟ ହେଇଗଲାଣି, ମାନେ ଶିଳ ଏସବୁ ଜିନିଷକୁ ଆମେ ଭୁଲିଗଲେଣି, କିନ୍ତୁ ଆ ଟେଷ୍ଟ ନା ବହୁତ ଅଲଗା ପୁରା। ଏଇ ଯେଉଁ ବନେଇଲା ପରେ ନା, ଯେଉଁ କହନ୍ତିନି ଯେମିତି ଆଈ ମା ଏମାନଙ୍କ ହାତର ମାନେ ଟେଷ୍ଟ ଭଳିଆ ଲାଗେ ଏ ଜିନିଷ ଗୁଡ଼ା। ସେଇଥିପାଇଁ ଆମେ ସବୁବେଳେ କହନ୍ତି ନା, ଆଈ ମାଆଙ୍କ ହାତ ଟେଷ୍ଟ ଭଲ, ସେମାନେ ଏଇସବୁ ଜିନିଷରେ କରନ୍ତି ବୋଲି, ବନାନ୍ତି ବୋଲି ଆମକୁ ତାଙ୍କ ହାତର ସବୁ ଟେଷ୍ଟ ଗୁଡ଼ା ଭାରି ଭଲ ଲାଗେ। ତ ଆମେ ବନେଇଥିଲି ନା, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଯଦି ଆପଣଙ୍କ ପାଖରେ ଶିଳ ଥିବ ନା, ତ ଏଇଟା ନିଶ୍ଚିନ୍ତ ଛେଚିକି ବନେଇବେ ବାଇଗଣ, ବହୁତ ଭଲ ଲାଗିବ। ଲାଷ୍ଟରେ ଟିକେ ସୋରିଷ ତେଲ ଦେଇଦେଲି, ଦେଇକି ବଢ଼ିଆ ସେ ବନେଇ ଦେଇଥିଲି। ବାଇଗଣ ଭର୍ତ୍ତାଟା ବହୁତ ବଢ଼ିଆ ହେଇଥିଲା। କଙ୍କଡ଼ା ଝୋଳକୁ କଇଥ ଚଟଣିକୁ ତା ସହିତ ବାଇଗଣ ଭର୍ତ୍ତା, ଓଫ୍ କି ମଜା, ସେ କଥା କୁହନ୍ତୁନି। ହଁ, ଯଦି ବି ଏବେ ପାଟିରୁ ପାଣି ଆସୁଛି ନା, ମାନେ ଆଗକୁ ବାର, ଯେଉଁ ବାରରେ ଆପଣ ଆଇଁଷ ଖାଉଥିବେ ନା, ସେଇ ବାରରେ ବନେଇକିନା ଖାଆନ୍ତୁ, ପୁରା ମଜା ନିଅନ୍ତୁ। ଆଉ ତ ଏଇସବୁ ବନେଇଲା ପରେ ତାପରେ ମୁଁ କଙ୍କଡ଼ା ବନେଇବା ଷ୍ଟାର୍ଟ କରିବି। ଆଉ ମୁଁ ଏଇ ଦୁଇଟା ଫାଷ୍ଟ ବନେଇକିନା ରଖିଦେଲି ସାଇଡ଼୍ କରିକି, ତ ତାପରେ ଲାଷ୍ଟରେ କଙ୍କଡ଼ା ବନେଇଦେବି। କଙ୍କଡ଼ା ବନେଇଦେଲେ ସରିଗଲା କାମ। ଭାତ ତ ମୋର ହେଇଯାଇଥିଲା। ତ ଏବେ କଙ୍କଡ଼ା ବନେଇବା ପାଇଁ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଗରମ ହେଇଗଲା ପରେ ତା ଦେହରେ ମସଲା ସବୁ ଯାହା ବାଟିଥିଲି ସବୁ ମସଲା ପକାଇଦେଲି। ମସଲା ପକାଇ ଦେଇ କଷିବି। ସୋରିଷ ତେଲ ଦେଇସାରିଲା ପରେ ତା ଦେହରେ ମୁଁ କିଛି ପଞ୍ଚ ଫୁଟଣ ପକାଇ ଦେଇଥିଲି, ତା ଦେହରେ ଏଇସବୁ ମସଲା ପକାଇ ଦେଇଛି। ମସଲା ପକାଇ ଦେଇ ଦେଖନ୍ତୁ, ପଞ୍ଚ ଫୁଟଣ ପକାଇବା କିଛି ଆବଶ୍ୟକ ନାହିଁ, ମୋତେ ଭଲ ଲାଗେ ସେଥିପାଇଁ ମୁଁ ପକାଇଲି। ଆପଣମାନଙ୍କ ଇଚ୍ଛା, ଆପଣ ପଞ୍ଚ ଫୁଟଣ ପକାଇ ପାରନ୍ତି, ଜିରା ବି ପକାଇ ପାରନ୍ତି, କିଛି ବି ନ ପକାଇ ପାରନ୍ତି, ଖାଲି ତେଜପତ୍ର ଆଉ ମାନେ ଗୋଟା ମସଲା ଦେଇକି ବି ବନେଇ ପାରନ୍ତି। ମୁଁ ଗୋଟା ମସଲାକୁ ବାଟି ଦେଇଛି, ସେଥିପାଇଁ ମୋତେ ଗୋଟା ମସଲା ଦେଇନି, ଖାଲି ତେଜପତ୍ର ଦେଇଛି। ତ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯାହା ବି ମସଲା ଅଛି ଆପଣଙ୍କର, ଲୁଣ, ସ୍ୱାଦ ଅନୁସାରେ ଲୁଣ ସବୁ ଦେଇକି ମସଲାକୁ ବଢ଼ିଆ ଭାବରେ କଷିବେ। କଙ୍କଡ଼ା ତରକାରୀକୁ ବହୁତ ଭଲ ଭାବରେ କଷିବେ, କଷିଲେ ହିଁ ତା'ର ଟେଷ୍ଟ ବହୁତ ଭଲ ଆସେ। ତ ଯେତେ ପାରିବେ ଆପଣ କଷିବାକୁ ପଡ଼ିବ ଆପଣଙ୍କୁ, ଭଲସେ ଟାଇମ୍ ନେଇକିନା ବନେଇବେ, ବହୁତ ଟେଷ୍ଟ ଲାଗିବ। ତ ଏଇସବୁ ଆକୁ କଷି କାଷିକିନା ବଢ଼ିଆ ସେ ବନେଇଦେବି। ବନେଇକି ଲାଷ୍ଟରେ ଆକୁ ଗରମ ମାଧ୍ୟମରେ ଗରମ ପାଣି ହିଁ ଦେବେ। ଆପଣ ଯେତେବେଳେ କଷି ସାରିବେ ନା, କଙ୍କଡ଼ା ପକେଇକିନା କଷି ସାରିବେ, ତା ଦେହରେ ଗରମ ପାଣି ଦେବାକୁ ଭୁଲିବେନି, କାହିଁକିନା ଗରମ ପାଣି ଯେମିତି ମଟନ୍ ହେଇଗଲା ଆଉ କଙ୍କଡ଼ା ହେଇଗଲା, ଏଥିରେ ଗରମ ପାଣି ଦେଲେ ହିଁ ଆର ଟେଷ୍ଟଟା ଭଲ ଆସେ। ଆଉ ଟମାଟୋ ସବୁ ପକେଇ ପକାଇକିନା ଭଲକି କଷିବି। ତ ଆଜିର ସଣ୍ଡେରେ ତ ଏଇସବୁ ଆଇଟମ୍ ମାନେ ମୁଁ ବନେଇଥିଲି। ତ ଆପଣମାନଙ୍କ ଘରେ କ'ଣ ଆପଣ ସଣ୍ଡେରେ ଖାଇଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ।
ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ବି ଜଣେଇବେ, କାହିଁକିନା ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ହଁ, ମୁଁ ରିପ୍ଲାଏ ଦେଇପାରୁନି, ମୋ ପାଖରେ ସେତିକି ସମୟ ରହୁନି ମୁଁ ବସିକି ରିପ୍ଲାଏ ଦେବା ପାଇଁ, କିନ୍ତୁ ମୁଁ କେଉଁ ଭିଡ଼ିଓରେ ଆପଣମାନଙ୍କ କମେଣ୍ଟ ପଢ଼ିବି ନିଶ୍ଚିନ୍ତ। ଆଗକୁ ମୋତେ ଟିକେ ଟାଇମ୍ ମିଳିଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ କମେଣ୍ଟ ସବୁ ପଢ଼ିବି, କାହିଁକିନା ରେଗୁଲାର ଭ୍ଲଗ୍ ଦେଲା ବେଳକୁ ନା ଆଉ ଟାଇମ୍ ବଞ୍ଚୁନି କିଛି, ମାନେ ଆଉ କିଛି କରିବା ପାଇଁ। ଆଉ ଆପଣମାନେ ବି ଏମିତିରେ କହୁଛନ୍ତି ରେଗୁଲାର ଭ୍ଲଗ୍ ଦେବା ପାଇଁ, ତ ସେ ପାଇଁ ରେଗୁଲାର ବି ମୁଁ ଭ୍ଲଗ୍ ମୁଁ ପୁରା ଟ୍ରାଏ କରୁଛି ରେଗୁଲାର ଭ୍ଲଗ୍ ଦେବା ପାଇଁ। ହଁ, କରିଦେବା ଉଚିତ ଯଦି କେବେ କେବେ ବନ୍ଦ ହେଇଯାଏ, ନହେଲେ ମୁଁ ରେଗୁଲାର ହିଁ ଭ୍ଲଗ୍ ଦେବି। ଆଉ ତ ଏମିତି ସବୁ କଥା। ଆଉ ଏବେ ଏପଟେ ମୁଁ କୁକର୍ରେ ଆଳୁ ସିଝେଇଛି କଙ୍କଡ଼ା ପାଇଁ। ମୁଁ ସିଝେଇକି ଆଳୁ ପକାଏ। ଆଉ ଆପଣମାନେ ଚାହିଁଲେ କଙ୍କଡ଼ା ଭାଜିଲା ପରେ ଆଳୁ ବି ଯେମିତି ଭାଜି ପାରିବେ, ଭାଜିକି ବି ଦେଇପାରିବେ, ଆପଣଙ୍କ ଉପରେ ସେଇଟା ନିର୍ଭର କରେ। କିନ୍ତୁ ସିଝେଇକି ଦେଲେ ଟିକେ ଭଲ ଲାଗେ, ତରକାରୀରେ ପୁରା ମିଶିଲା ଟାଇପ୍ର ହେଇକି ଥାଏ, ତ ବହୁତ ବଢ଼ିଆ ଲାଗେ ଆଳୁ ପକାଇବା ପାଇଁ। ଆଳୁ ଏବେ ସିଝାଇଥିଲା, ତ ତାକୁ ଏବେ ପକାଇ ଦେଉଛି। କଙ୍କଡ଼ା ବି ଏବେ ମାନେ କଷିଲିଣି, ଭଲକି କଷି ହେଇଗଲାଣି। ତ ଏବେ ତ ଗରମ ପାଣି ଦେଇଦେବି, ଗରମ ପାଣି ଦେଇ ଭଲ ଭାବରେ ଫୁଟେଇବି। ଲାଷ୍ଟରେ ନା ଆପଣ କଙ୍କଡ଼ା ଝୋଳରେ ଯେଉଁ ପ୍ୟାକେଟ୍ ବାଲା ଗରମ ମସଲା ଆସେ ତାକୁ ନ ଦେଇକି ଯଦି ଆପଣ ଡାଲଚିନି ଆଉ ଗୁଜୁରାତିକୁ ଟିକେ ଉଷୁମ କରିଦେଇକି ତାକୁ କୁଟିଦେବେ, କୁଟିକି ପୁରା ମାନେ ହାତରେ ଏମିତି କୁଟିକି ଛେଚା କୁଟାରେ କୁଟିକିନା ତାକୁ ପକାଇବେ, ତ ତା'ର ଟେଷ୍ଟ ନା ଆହୁରି ବହୁତ ବଢ଼ିଆ ଆସିବ। ତ ସେମିତି ଆମର ମିଷ୍ଟର ବଳରାମ ଆଜି କୁଟୁଥିଲେ, କୁଟା ଦାୟିତ୍ୱରେ ସେ ଯାଇଥିଲେ, ଆଉ ସେ କୁଟାକୁଟି କରିଦେବେ। ତ ମୁଁ ଏବେ ଖାଲି ଛିଞ୍ଚି ଦେବି। ଛିଞ୍ଚି ଦେଇଗଲା ପରେ 2 ମିନିଟ୍, ଛିଞ୍ଚିଲା ପରେ 2 ମିନିଟ୍ ଘୋଡ଼େଇକି ତାକୁ ଟିକେ ଗବ ଗବ କିନା ଫୁଟେଇବେ। ଫୁଟେଇଲେ ନା ତା'ର ଆଉ ଟିକେ ବାସ୍ନାଟା ଆଉ ଟିକେ ଝୋଳ ଭିତରେ ପୁରା ଖେଳିଯିବ। ତାପରେ ସେ କଙ୍କଡ଼ା ଝୋଳ ପୁରା ପ୍ରସ୍ତୁତ ହେଇଯିବ ଆମର। ଲାଷ୍ଟରେ ଟିକେ ଖାଲି ଯେଉଁ କହନ୍ତିନି ଧଣିଆ ପତ୍ର ନ ପକାଇବା ଯାକେ ନା ତା'ର ଅଧା ଅଧୁରା ହେଇକି ଥାଏ, ଧଣିଆ ପତ୍ର ଏବେ ପକାଇଦେଲି। ଏବେ ଦେଖନ୍ତୁ କଙ୍କଡ଼ା ଝୋଳ ପୁରା ମସ୍ତ ହେଇଯାଇଛି, ଦେଖିବାକୁ ଯେମିତି ଲାଗୁଛି ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ମୁଁ କହିଲେ ହେବନି, ଆପଣ ନିଜେ ବନାନ୍ତୁ, ନିଜେ ଘରେ ଖାଆନ୍ତୁ। ମୁଁ ତ ଆପଣମାନଙ୍କୁ ଦେବିନି, ଖାଲି ଜଷ୍ଟ ଦେଖେଇବି। ଆପଣମାନେ ଆପଣଙ୍କ ଘରେ ବନେଇବେ, ଯଦି ପାରିବେ ବନେଇବି, ମୋତେ ବି ଡାକିଲେ ମୁଁ ଯିବି, ସାଙ୍ଗ ହେଇକି ମିଶିକି ଖାଇବା। ତ ଦେଖନ୍ତୁ ଆଜିର ମୋର ଏ ଯେଉଁ ସଣ୍ଡେର ଲଞ୍ଚର ମୋର ଥାଳି ପୁରା ରେଡ଼ି, ପୁଣି କଦଳୀ ପତ୍ରରେ। ଓହୋ, ତା ମଜା କାହିଁ କହୁଛନ୍ତି। ମୁଁ ଏଡ଼ିଟିଂ କଲାବେଳେ ନା ମୋ ପାଟିରୁ ପୁରା ସତରେ ପାଣି ଆସୁଛି, ବହୁତ ମାନେ ଟେଷ୍ଟ ହେଇଥିଲା। ଖାଲି କଙ୍କଡ଼ା କଥା ମୋର ମନେ ପଡ଼ୁଛି, କାହିଁକିନା ମୋ ଫେଭରାଇଟ୍ ନା। ହଉ, ମୁଁ ଏବେ ଆମେ ଖାଉଛୁ। ତ ଆପଣମାନେ କ'ଣ ଖାଇଥିଲେ ସଣ୍ଡେରେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଏଇ ଭିଡ଼ିଓଟିକୁ, ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। ଯଦି ଭଲ ଲାଗିଥାଏ ବ୍ଲଗ୍ଟି ତ ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ବିଲକୁଲ ବି ଭୁଲିବେନି। ଲାଇକ୍ ଗୋଟେ ତ ଦେଇଯିବେ ନା। ଆଣ୍ଡ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ଯଦି ମୋ ବ୍ଲଗ୍ କି ମୋ କିଛି ବି ମୋ ଚ୍ୟାନେଲରେ ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଆସିବି ନୂଆ ଭିଡ଼ିଓ ନେଇକି, ନୂଆ ବ୍ଲଗ୍ ନେଇକି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ହସନ୍ତୁ, ଲାଇଫ୍କୁ ପୁରା ଏନ୍ଜୟ କରନ୍ତୁ, ଖାଆନ୍ତୁ ପିଅନ୍ତୁ, ମସ୍ତି କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ବାସ୍ ଖୁସିରେ ରୁହନ୍ତୁ। କେତେବେଳେ କ'ଣ ହେଇଯିବ ଲାଇଫ୍ରେ କେହି ଜାଣିନାହାନ୍ତି, ତ ଖୁସିରେ ରୁହନ୍ତୁ। Bye bye, love you all.